ଗୁଡୁପାଇଲ ଗାଁରେ ଦୀର୍ଘ 20 ବର୍ଷ ଅପେକ୍ଷା ପରେ ଗାଁକୁ ହେଇଛି ଏକ ରାସ୍ତା ସତ, କିନ୍ତୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ହେଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମାଞ୍ଚଳ ଲୋକ। ଅନ୍ୟପଟେ ଠକି ଦେଇଛି ଠିକାଦାର। କାରଣ ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରଶାସନ ତରଫରୁ ଆସୁଥିବା ଲକ୍ଷାଧିକ ଟଙ୍କା ସଠିକ ଭାବରେ ଉପଯୋଗ ହୋଇନାହିଁ ବୋଲି ଆମେ କହିପାରିବା ବେଳେ ସରକାରୀ ବାବୁଙ୍କର ଏଠି ପାଦ ପଡ଼ିନାହିଁ। କାମ କରିବା ପୂର୍ବରୁ ଯନ୍ତ୍ରୀଙ୍କର ଏଠି ନିହାତି ଭାବରେ ଆବଶ୍ୟକ ଥିଲା ଏବଂ କାହା ନିର୍ଦ୍ଦେଶରେ ହୋଇଛି କାମ, କାହା ତଦନ୍ତରେ ହୋଇଛି କାମ, ତା ମଧ୍ୟ ଏକ ତଦନ୍ତ ସାକ୍ଷ୍ୟ। ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, ପ୍ରକୃତରେ କହିବେ କ'ଣ ଘଟଣା କ'ଣ? ଏଇ ଯେଉଁ ଏ କାମଟି ତ ହେଇଛି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ମୋ ଅଭିଯୋଗ ମାନେ ମେଣ୍ଟାଲ ମୋର ମୁଁ କିଛି ତ ପଡ଼ିନି, ଆପଣ ଏମିତି ଛିଞ୍ଚି ଦେଇକି ଯାଇଛନ୍ତି ଆଉ।
କ'ଣ କ'ଣ ସବୁ ହେଇଛି ଅସୁବିଧା?
ଅସୁବିଧା ତ କିଛି କାମ କଲେ କହିଲା ପୁଣି ସିଏ ପୁଣି ତେରି ମେରି ଦେଖାଉଛନ୍ତି, କହନ୍ତି ଆମେ ସେତିକି କାମ ବିଲ୍ ଆଇଛି, ସେତିକି ନେଇଯିବୁ ଆଉ।
ସାର୍, କ'ଣ କହିବେ ଯୋଉ କାମର?
ସାର୍, ଇଏ ଖାଲି ଗୋଡ଼ି ଛିଞ୍ଚା ହେଇଛି, ୟା ଦେହରେ ମୋଟେ କାମ ହେଇନି। କେନାଲ ବନ୍ଧଟା ଥିଲା, ମାଟି କିଛି କିଛି ପାଖରେ ଆଉ ଦେଇକିରି ଆଉ ଖାଲି ଗୋଡ଼ି ଛିଞ୍ଚିକି ଯାଇଛନ୍ତି। ଏଇ ତ କାମଟା ମୋଟେ ଭଲ ହେଇନି ଆଉ।
ଆଉ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତିକି ପରିମାଣର କାମର ଯେଉଁ ମେଟେରିଆଲ ଆବଶ୍ୟକ, ଏଥିରେ ସେମିତି ହେଇଛି ସେମିତି କିଛି?
ନାଇଁ, କିଛି ନାହିଁ। ହେଇଯା ବାଲି ଏ ଘାସ ଉଠୁଛି, ଖାଲି ଟିକେ ଟିକେ ଖାଲି ଛିଞ୍ଚି ଦେଇକିରି ଯାଇଛନ୍ତି, କିଛି ନାହିଁ। ଏବେ ବାଲି ଟିପଟା ଆଣିକିରି 2 ଜଣ ମଣିଷ ଟ୍ରାକ୍ଟର ଉପରେ ଠିଆ ହେଇକିରି ଫୋପାଡ଼ି ଫୋପାଡ଼ି ଆଉନ୍ତି। ମୁଁ ଲାଗେ କ'ଣ ପକଉନା? ନାଇଁ, କିଛି ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟି ଗରା ରୋଡ଼ ମଝିରେ, ରୋଡ଼ ମଝିରେ କିଛି ନାହିଁ। ଆମେ ଚଳିବାକୁ ଅସୁବିଧା ଭାରି, ଆମେ କ'ଣ କରିବୁ?
ନିଶ୍ଚିତ ଭାବରେ ଗାଁର କହିପାରିବା ପାଖାପାଖି 300ରୁ ଅଧିକ ଲୋକ ବସବାସ କରନ୍ତି ସମସ୍ୟା ଭିତରେ। ମାଉସୀ, କ'ଣ କହିଲେ, ଏଠି ଯେଉଁ ରାସ୍ତା ଉପରେ ନିର୍ଭର କରନ୍ତି, କ'ଣ ସବୁ?
ଏପଟେ ଆମେ ସବୁ ଝିଅ ବୋହୂମାନେ ଆମର ଏପଟେ ରାସ୍ତାରେ ଯିବାକୁ ଆମକୁ ଭାରି ସୁବିଧା, ସେପଟେ ଗଲେ ଆମକୁ ଅସୁବିଧା ହେଉଛି। କିନ୍ତୁ ଏ ରାସ୍ତା ହେଇକିରି କିଛି ନୁହଁ, ଖାଲି ଲୋକ ଜାଣିବା ପାଇଁ ଅଳ୍ପ ଟିକେ ଗୋଡ଼ି ଛିଞ୍ଚିକି ଦେଉଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟି ରୋଡ଼ ମଝିରେ, ଆମେ କେମିତି ଯିବା ଆସିବା କରିବୁ? ପିଲାମାନେ, ଛୋଟ ଛୋଟ ପିଲାମାନେ ଆମର ଗାଡ଼ି ମଟର ସାଇକେଲ ନେଇକି ଯାଉଛନ୍ତି, ସେମାନେ ଯିବେ କେମିତି ସେମାନେ?
ନିଶ୍ଚିତ ଭାବରେ ଆମେ ପରଖିବା, ଯେତେବେଳେ ଗୋଟିଏ ସରକାରଙ୍କର ଅନୁମୋଦନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତାଟିଏ ହୁଏ, ରାସ୍ତାରେ ରୋଲରର ବ୍ୟବସ୍ଥା କରାଯାଇଛି କି ନାହିଁ, ମେଣ୍ଟାଲର ବ୍ୟବସ୍ଥା କରାଯାଇଛି କି ନାହିଁ, ଆମେ ସିଧାସଳଖ ଦେଖିବା। ଏ ଯେଉଁ ରାସ୍ତା ଦେଖନ୍ତୁ, ଇଏ ରାସ୍ତା ସମ୍ପୂର୍ଣ୍ଣ ହେଇସାରିଛି। ଇଏ ରାସ୍ତା ଦେଖୁଥିବେ କି ଯେଉଁ ଗୁଣ୍ଡ ଯେଉଁ ମୋରମ କହିପାରିବା ଆମେ, ଯେଉଁ ନାଲି ମୋରମ, ଏସବୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଯାହା କହୁଥିଲେ କରିକି ଇଏ ବି ମଧ୍ୟ ଦେଖୁଥିବେ କି ଯେଉଁଭଳି ଭାବରେ ଏ ଯେଉଁ ଦେଖୁଛନ୍ତି ରାସ୍ତାର ଅବସ୍ଥା ଆପଣ ଦେଖୁଥିବେ, ଇଏ ହେଇଛି ମୁଖ୍ୟ ରାସ୍ତା। କାରଣ ଏ ଗାଁକୁ ନିର୍ଭର କରୁଥିବା ପାଖାପାଖି 200ରୁ 300 ଲୋକେ ନିର୍ଭର କରନ୍ତି। ଗୋଡ଼ରେ ବି ଏ ରାସ୍ତାର ବାହାରି ପଡ଼ୁଛି, ଏତେ ଇଏରେ କରିଛନ୍ତି। ଏବଂ ଆମେ କହିପାରିବା କେଉଁଠି ନା କେଉଁଠି ତ୍ରୁଟି ରହିଛି, କାହାର ଦୁର୍ବଳତାରେ ଏଭଳି ଭାବରେ ହେଇଛି, ତାର ଏକ ତଦନ୍ତ ହେବା ନିହାତି ଆବଶ୍ୟକ। କାରଣ ଆମେ କହିପାରିବା ସରକାର ଅନୁମୋଦନ କରୁଛନ୍ତି, ସରକାର ଟଙ୍କା ସାଙ୍କସନ୍ କରୁଛନ୍ତି, କିନ୍ତୁ କାମକୁ ତନଖି କରିବା ପାଇଁ ତନାଘନା ସହିତ ଆମେ କହିପାରିବାକୁ ଆକଳନ କରାଯାଇଥିବା ରାଶି ସଠିକ୍ ଭାବରେ କାର୍ଯ୍ୟ କରାହେଉଛି କି ନାହିଁ, ତାପରେ ମଧ୍ୟ ଏହାପରେ ଏକ ତଦନ୍ତ ହେବା ଆବଶ୍ୟକ। ଯଦି ଏଠି ଯନ୍ତ୍ରୀ ଉପସ୍ଥିତ ଥିବେ କି କାମ ସରିଲା ପରେ ସରକାରୀ ସ୍ତରରେ କେଉଁଭଳି ଭାବରେ ଆକୁ ଅନୁମୋଦନ କରିଛନ୍ତି ଏବଂ ସରକାରଙ୍କର ଟଙ୍କା ଆତ୍ମସାତ କହିପାରିବା କରାଯାଇଛି, ତାହା ଉପରେ ଏକ ତଦନ୍ତ ହେବା ନିହାତି ଆବଶ୍ୟକ ରହୁଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।